ହରିଓମ। ତ ଆମେମାନେ ବିଚାର କରୁଥିଲେ, ତ ଗୋଟେ ହେଉଛି କୃପା। ଯେ କୃପା ଯେତେବେଳେ ଆମେ ପରୋପକାର କରୁଛେ, ତ ଆମ ମନରେ ବାସ୍ତବରେ ହିଁ ପରୋପକାର କରିବି ଏଇ ଯେଉଁ ଭାବନା ରହିବା ଦରକାର। ମୁଁ ଜଣଙ୍କ ଉପରେ କୃପା କରୁଛି, ଜଣକୁ ସାହାଯ୍ୟ କରୁଛି, ଜଣଙ୍କର ଉପକାରରେ ଆସିବି, କିନ୍ତୁ ମୁଁ ବାସ୍ତବରେ ହିଁ ସେଇଟା କରିବି। ୟାକୁ କୁହାଯାଏ କୃପାବୃତ୍ତି। ନହେଲେ ତାକୁ ଉଲ୍ଟା ଯଦି କରିବା କ'ଣ ହେବ? କେଇବାର ଆମେ କୃପା କରିବା ବା ତାକୁ ଉପକାର କରିବା ବାହାନାରେ, ମାଧ୍ୟମରେ ନିଜର ଅହଙ୍କାରକୁ ପୁଷ୍ଟି କରନ୍ତି, ଅହଙ୍କାରକୁ ବଢ଼ାନ୍ତି। କ'ଣ କରନ୍ତି ନା ନିଜର ନାଁର ଆଡ଼ଭର୍ଟାଇଜ୍ କରନ୍ତି, ଫଟୋ ଉଠାନ୍ତି, କିଛି କରନ୍ତି ନ କରନ୍ତି ସେଇ ସମୟରେ ଫଟୋ ଉଠାଅ, ମିଡ଼ିଆରେ ଛାଡ଼ନ୍ତି। ପୁଣି ତା ଭିତରେ କ'ଣ ଝଗଡ଼ା ହୁଏ? ନାଇଁ ନାଇଁ, ମୋ ଫଟୋଟା ପୁଣି କାହିଁକି ସାଇଡ଼ରେ ରହିଗଲା, ମୋ ଫଟୋ ମଝିରେ ହେବା ଦରକାର। ଯେତେବେଳେ ଆମେ ପରହିତ କରୁଛେ, ସେ ପରହିତ ସମୟରେ ମୁଁ ଜଣଙ୍କର ଉପକାର କରିବି, ମୋ ମନର ବାସ୍ତବ ହିଁ ହେଉଛି କୃପା, ଯେ ମୁଁ ତାର କିଛି କରିବି ଏଇ ଭାବନାରେ, ଏଇ ଉଦ୍ଦେଶ୍ୟରେ ମୋର ପରହିତ ସହିତ ଏ ଭାବନା ଯୋଡ଼ି ହେବା ଦରକାର, ନା କି ମୁଁ ଆଡ଼ଭର୍ଟାଇଜ୍ କରିବି, ନା କି ଅହଙ୍କାରକୁ ବଢ଼େଇବି, ଯାହା ସମାଜରେ ଦେଖାଯାଉଛି। ଏଇଥିପାଇଁ କୁହାଗଲା ଯେ ଏଇ ଘୋଡ଼ା ସହିତ ଇଏ କୃପାରୂପୀ ଲଗାମ, ପରହିତ ଘୋଡ଼ା ସହିତ ଇଏ ରହିବା ଦରକାର। ତାପରେ ତୃତୀୟ ଘୋଡ଼ା ହେଉଛି କ'ଣ? ବିବେକ। ବିବେକ ରୂପୀ ଘୋଡ଼ା ସହିତ ୟାର ଲଗାମ କିଏ? କହିଲେ ୟାର ଲଗାମ ହେଉଛି ସମତା, ସମତା ରୂପକ ଲଗାମ, ରସି। ବିବେକ ମାନେ କ'ଣ କହିଲେ? ନିର୍ଣ୍ଣୟ ନେବା, ଯଥାର୍ଥ ନିର୍ଣ୍ଣୟ ନେବାର ସ୍ୱଭାବ। ଯଦି ମୁଁ ନିର୍ଣ୍ଣୟ ନେଉଥିବା ସମୟରେ, ନ୍ୟାୟ କରୁଥିବା ସମୟରେ ମୋ ମନରେ ସମତା ରହିବ ନାହିଁ, କ'ଣ ରହିବ? ଅସମତା, ବିଷମତା। ଯଦି ମୋ ମନରେ ବିଷମତା ରହିଲା ତାହେଲେ କ'ଣ ହେବ? ପକ୍ଷପାତ ହେବ। ଏ ହେଉଛି ବିବେକର ବିରୋଧୀ। ବିଷମତା କ'ଣ ପାଇଁ? ରାଗ, ଦ୍ୱେଷ, ପସନ୍ଦ ନାପସନ୍ଦ। ଯଦି କାହା ପ୍ରତି ମୋ ମନରେ ବିଷମତା ଆସେ, ପକ୍ଷପାତ ଆସେ, ତାହେଲେ ସେ ଯେତେ ବଡ଼ ଜଜ୍ ହେଉଥାଉ ନା କାହିଁକି, ସେ ଯେତେ ବଡ଼ ଗୁରୁ ହେଇଥାଉ ନା କାହିଁକି, ଯେତେ ବଡ଼ ବ୍ୟକ୍ତି ହେଇଥାଉ ନା କାହିଁକି, ସେ ଯଥାର୍ଥ ନିର୍ଣ୍ଣୟ କରିପାରିବ ନାହିଁ। ଇଏ ନୁହେଁ ଯେ ଆମେମାନେ ଜାଣିନେ, ଇଏ ନୁହେଁ ଯେ ଧୃତରାଷ୍ଟ୍ର ଅଜ୍ଞାନୀ ଥିଲା, ଧୃତରାଷ୍ଟ୍ର ପାଖରେ କ'ଣ ଜ୍ଞାନ ନଥିଲା? ବିଦୁରଜୀ କ'ଣ ତାଙ୍କୁ ଶିଖଉନଥିଲେ? ଅନ୍ୟମାନେ କେହି, ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ କେହି ଶିଖଉନଥିଲେ? କିନ୍ତୁ କ'ଣ ହେବ, ନିଜର ସନ୍ତାନ ପ୍ରତି ତା ମନର ଯେଉଁ ଅତ୍ୟଧିକ ଆସକ୍ତି, ଅତ୍ୟଧିକ ଯେଉଁ ମମତା, ଇଏ ତାକୁ ଅନ୍ଧ କରିଦେଲା। ତେଣୁ ଅନ୍ଧ ଦେଖିବାର ଯେଉଁ କ୍ଷମତାକୁ କିଏ ନଷ୍ଟ କରେ? ବିଷମତା। ଏଣୁ ହୃଦୟରେ ସମତା ରଖିବା ଦରକାର। ଆଉ ବିଷମ ହୃଦୟ ଅର୍ଥାତ୍ ରାଗ ଦ୍ୱେଷରେ ଫସିଥିବା ହୃଦୟ, ଅର୍ଥାତ୍ ପସନ୍ଦ ନାପସନ୍ଦରେ ଫସିଥିବା ହୃଦୟ, ଇଏ ସବୁବେଳେ ଯାହା ପ୍ରତି ଆମ ମନରେ ପ୍ରେମ ହେଇଯାଏ, ରାଗ ହେଇଯାଏ, ତା ଭିତରେ ଯେତେ ଅବଗୁଣ ଥିଲା ଆମେ ଦେଖିପାରନ୍ତିନି। ଧୃତରାଷ୍ଟ୍ର ନିଜର ପୁଅ ପ୍ରତି ଏତେ ଆସକ୍ତଯୁକ୍ତ ଥିଲା, ଏଣୁ ସେ ଖରାପ ଗୁଣକୁ ଦେଖିପାରୁନଥିଲା। ତେଣୁ ଯାହା ପ୍ରତି ଆମ ମନରେ ଦ୍ୱେଷ ଆସିଯିବ, ସେ ଯେତେ ଭଲ କାମ କଲେ ବି ଆମକୁ ଖରାପ ଦେଖାଯିବ। ତା ଭଲରେ ଖରାପ ଦେଖିବା, ଏଇଟା ହେଲା ଦ୍ୱେଷ। ଖରାପରେ ଭଲ ଦେଖିବା, ଇଏ ହେଲା ରାଗ, ଇଏ ହେଲା ପସନ୍ଦ ନାପସନ୍ଦ। ଇଏ ଆମର ମନକୁ ସଂକୀର୍ଣ୍ଣ କରିଦିଏ, ଇଏ ଆମର ମନକୁ ଛୋଟ କରିଦିଏ, ଆମର ମନକୁ ସୀମିତ କରିଦିଏ, ଆମର ବିବେକକୁ ବାନ୍ଧିକିନି ରଖେ। ଏଣୁ ସବୁବେଳେ ଆମକୁ ସତ୍ୟର ପକ୍ଷପାତୀ ହେବାର ଅଛି।
ନ୍ୟାୟର ପକ୍ଷପାତୀ ହେବାର ଅଛି। ପସନ୍ଦ ନାପସନ୍ଦକୁ ଆମେ ପ୍ରାୟୋରିଟି ଦେବାନି। ଏଣୁ ଯେତେବେଳେ ବ୍ୟକ୍ତିର ମନ ଦେଖ, ସବୁବେଳେ ହେଉଛି ମନନ, ମନ ମାନେ ହେଉଛି ବ୍ୟାପକ, ଚିତ୍ତ ହେଉଛି ଚିତ୍ତ। ମନ ହିଁ ବିଭୁ, ଚିତ୍ତ ହିଁ ବିଭୁ, ବ୍ୟାପକ। ଏଣୁ ମୋ ମନ ଭିତରେ ଆଜି ବିଭୁତ୍ୱ କାହିଁକି ଅନୁଭୂତି ହେଉନି, ବ୍ୟାପକତ୍ୱ କାହିଁକି ଅନୁଭବ ହେଉନି? ଏ ଦିବାଲ କିଏ? ପ୍ରତିବନ୍ଧକ କିଏ? ରାଗ, ଦ୍ୱେଷ, ବିଷମତା। ବିଷମତା ମୋତେ ଉଚିତ ବିଚାର କରିବା ପାଇଁ ଦେଇନଥାଏ, ମୋତେ ଆଗକୁ ବଢ଼ିବା ପାଇଁ ଦେଇନଥାଏ। ପକ୍ଷପାତ ମୋତେ ବାନ୍ଧିକିନି ରଖେ, ଅନ୍ୟାୟ କରାଏ। ଆମେ କହୁଛେ ଏ ଲୋକ ହେଉଛି ଗୋଟେ ଉଦାର ହୃଦୟ, ବିଶାଳ ହୃଦୟ। ମାନେ ତା ହୃଦୟ ବିଶାଳ ମାନେ କ'ଣ? ତା ମନରେ କାହା ପ୍ରତି ରାଗ ନାହିଁ, ଦ୍ୱେଷ ନାହିଁ। ଯାହା ଧର୍ମ, ଯାହା ନୀତି, ଯାହା ସତ୍ୟ, ସେ ତାହା କୁହେ। ଉଲଟେଇ ଦିଅନ୍ତୁ, ଏ ଲୋକ ନା ହେଉଛି ଗୋଟେ ସଂକୀର୍ଣ୍ଣ, ଛୋଟ ହୃଦୟ, ଛୋଟ ଦିଲିବାଲା। ମାନେ କ'ଣ? ରାଗ ଦ୍ୱେଷ ଦ୍ୱାରା ଫସିଥିବା, ନିଜର ବ୍ୟକ୍ତିଗତ ରୁଚି ପସନ୍ଦ ନାପସନ୍ଦରେ ବାନ୍ଧି ହେଇଥିବା ହୃଦୟ। ତେଣୁକରି ବିବେକ ସେତିକି ବେଳେ ଆଗକୁ ବଢ଼େ ଯେତେବେଳେ ସେ ବିବେକକୁ ସମତା ତା ସହିତ ଯୋଡ଼ି ହେଇକିନି ରୁହେ। ସମତା ରୂପକ ରସିକୁ ହଟେଇ ଦିଅ, ତାହେଲେ ସେ ବିବେକ ଘୋଡ଼ା ଗତି ପ୍ରଦାନ କରିପାରିବନି। ବୁଝିପାରିଲେ ଏବେ କେତେ ବଢ଼ିଆ ତୁଳସୀ ଦାସଙ୍କର ଚିନ୍ତନ ଦେଖନ୍ତୁ। ଏଣୁ କ'ଣ କୁହାହେଉଛି? କ୍ଷମା। କ୍ଷମା ହେଉଛି ବଳ ରୂପକ ଘୋଡ଼ାର ରସି। କୃପା ପରୋପକାର, ପରହିତ ତାର ରସି, ଏବଂ ସମତା ବିବେକ ରୂପକ ଘୋଡ଼ାର ରସି। ଆଚ୍ଛା, ତ ଆପଣ ତ କହିଲେ ଚାରିଟା ଘୋଡ଼ା, ଆଉ ଗୋଟେ ରସି, ସେ ଘୋଡ଼ାର ରସି କୁଆଡ଼େ ଗଲା? ଆଉ ଗୋଟେ ଘୋଡ଼ା କ'ଣ କୁହାଯାଇଥିଲା? ଦମ। ତ ଦମ ରୂପୀ ଘୋଡ଼ାର ରସି କିଏ? କହିଲେ ସିଏ ଘୋଡ଼ା ବି ସିଏ ରସି ବି, ତାକୁ କିଛି ଅଲଗା ଆବଶ୍ୟକ ନାହିଁ। କାହିଁକି ନା ଦମବାଲା ବ୍ୟକ୍ତି ନିଜେ ହିଁ ସଂୟମିତ ରହିପାରେ, ତାର ଗତି ଆଗକୁ ଯାଏ। ଆଚ୍ଛା, ଇଏ କହିସାରିଲେ ଏବେ ଗୋଟେ ଆପଣଙ୍କର ଦେଖନ୍ତୁ, ଏସବୁ ଠିକ୍ ହେଇଗଲା। ଏବେ ଚକା ଠିକ୍ ହେଇଗଲା, ପତାକା ଠିକ୍ ହେଇଗଲା, ଘୋଡ଼ା ଠିକ୍ ହେଇଗଲା, ଲଗାମ ଠିକ୍ ହେଇଗଲା। ଏହାପରେ ବି ଜଣେ ବିଜୟ ପ୍ରାପ୍ତ କରିପାରିବନି, ତାକୁ ଦରକାର ଜଣେ ଡ୍ରାଇଭର, ଜଣେ ସାରଥି ଠିକ୍ ରହିବା ଦରକାର। ଜୀବନରେ ସଫଳତା ପ୍ରାପ୍ତି କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଆବଶ୍ୟକ ହେଉଛି ଗୋଟେ ସାରଥି, ସୁନ୍ଦର ସାରଥିର ଭୂମିକା ଆବଶ୍ୟକ। ତ ଏଠି ସାରଥି କିଏ? ସାରଥି ମାନେ କ'ଣ? ସାରୟତି ଅଶ୍ୱାନ ରଥାନ ଇତି ସାରଥି। ଯିଏ ଆମର ରଥକୁ, ଆମର ଗାଡ଼ିକୁ ଆଗକୁ ନିଏ, ଘୋଡ଼ାମାନଙ୍କୁ ପରିଚାଳିତ କରାଏ, ରଥକୁ ପରିଚାଳିତ କରାଏ, ସେ ହେଉଛି ସାରଥି, ଡ୍ରାଇଭର। ତ ଏବେ ସାରଥିର ଭୂମିକା ଆପଣ ଦେଖନ୍ତୁ। ମହାଭାରତ ଯୁଦ୍ଧରେ ଦୁଇ ଜଣ ସାରଥି ଏବଂ ରଥୀ ହେଉଛନ୍ତି ପ୍ରସିଦ୍ଧ। ଜଣେ ରଥୀ ହେଲେ ପାର୍ଥ ସାରଥି। ଦେଖ, ଅର୍ଜୁନ ଭଗବାନ କୃଷ୍ଣ ସାରଥି, ଅର୍ଜୁନ ହେଲେ କ'ଣ? ରଥୀ। ଆଉ ଜଣେ ହେଉଛନ୍ତି ଶଲ୍ୟ ଏବଂ କର୍ଣ୍ଣ। କର୍ଣ୍ଣ ହେଲେ ରଥର ମାଲିକ ରଥୀ ଏବଂ ଶଲ୍ୟ ହେଲେ ସାରଥି। ତା ଭିତରେ ଜଣଙ୍କର ବିଜୟୀ ହେଉଛି, ଜଣଙ୍କର ବିଜୟୀ ହେଉନି। ଯଦିଓ ଦେଖାଯାଏ ତ ଅର୍ଜୁନ ଅପେକ୍ଷା କର୍ଣ୍ଣ ହେଉଛନ୍ତି କ'ଣ ଟିକେ ଅଧିକା ସବୁଥିରେ, ପୁଣି ବି କାହିଁକି ସେ ହାରିଲେ? କେବଳ ସାରଥି ଯୋଗୁଁ। ଯଦି ବହୁତ କଷ୍ଟଲି ଗାଡ଼ି ଥାଏ, ପୁଣି ଡ୍ରାଇଭର ଠିକ୍ ନଥିବ। ତେଣୁ ଶଲ୍ୟ ଶବ୍ଦର ଅର୍ଥ ହେଉଛି କାଟିବା, ଭାଙ୍ଗିବା, ନଷ୍ଟ କରିବା। ଏଣୁ ଆମେ ଏଇଭଳି ଶବ୍ଦ କହୁଛେ ଶଲ୍ୟ ଚିକିତ୍ସା। ଶଲ୍ୟ ଚିକିତ୍ସା ମାନେ କ'ଣ? ଅପରେସନ୍, କଟାକଟି। ଏଣୁ ଏ ଶରୀର ରୂପକ ରଥର ସାରଥି କିଏ? ଶଲ୍ୟ କି? ଶଲ୍ୟ ସବୁବେଳେ ଅର୍ଜୁନଙ୍କର ଉତ୍ସାହକୁ ଭାଙ୍ଗିଥାଏ, କର୍ଣ୍ଣଙ୍କର ଉତ୍ସାହକୁ ଭାଙ୍ଗିଥାଏ। ଆରେ କର୍ଣ୍ଣଙ୍କୁ କୁହନ୍ତି, ତୁ ତ ମହାରଥୀ କେବେ ହେଇପାରିବୁନି, ତୁ ତ ଅର୍ଦ୍ଧରଥୀ ନୁହେଁ, ତୁ ରଥୀ ବି ନୁହେଁ, ତୁ ଅର୍ଜୁନର ସମକକ୍ଷ କେବେ ହେଇ ବି ପାରିବୁନି। ସୁତପୁତ୍ର ଏଇଭଳି ସେ ତାର ସବୁବେଳେ ତାର ଉତ୍ସାହକୁ ଭାଙ୍ଗୁଥାଏ। ସାରଥିର କାମ ରଥିକୁ ସୁରକ୍ଷା ଦେବା, ରଥି ଯଦି ଫସିଯାଏ ତାକୁ ଉଦ୍ଧାର କରିବା। ଯେତେବେଳେ କର୍ଣ୍ଣର ରଥର ଚକା ଫସିଗଲା, ସେଇଠି ଶଲ୍ୟ ଉଠାଉନଥିଲେ ସେ ଚକାକୁ। ଆପଣ ଦେଖନ୍ତୁ ଭଗବାନ କୃଷ୍ଣଙ୍କୁ, ସବୁବେଳେ ସେ ଅର୍ଜୁନର ଉତ୍ସାହ ବଢ଼ାଉଥିଲେ। ଯେତେବେଳେ ଅର୍ଜୁନ ମୋହଗ୍ରସ୍ତ ହେଲେ, ତାଙ୍କୁ ଉପଦେଶ ଦେଇକି ତାଙ୍କ ବିବେକକୁ ଠିକ୍ କଲେ। ମୁଁ ଥାଉ ଥାଉକା ତୋର କିଛି ହେବ ନାହିଁ, ଏଇଭଳି ଅର୍ଜୁନକୁ ଆଶ୍ୱାସନ ଦେଉଥିଲେ। ଯଦି ସାରଥି ଠିକ୍ ରୁହେ, ତାହେଲେ ଯଦି ବି ରଥ ଘୋଡ଼ା କମଜୋରି ହୁଏ, ତାହେଲେ ସେ ଠିକ୍ ଭାବରେ କ'ଣ ଗାଡ଼ିକୁ ନେଇ ଲକ୍ଷ୍ୟରେ ପହଞ୍ଚାଇ ଦେବ। ଡ୍ରାଇଭର ଯଦି ପକ୍କା ଅଛି, ଯେତେ ଧୁଡ଼ଧୁଡ଼ିଆ ଗାଡ଼ି ବି ଠିକ୍ରେ ନେଇଯିବ। ଯଦି ଡ୍ରାଇଭର ଠିକ୍ ନାହିଁ, ଭଲ ଗାଡ଼ି ବି ଆକ୍ସିଡେଣ୍ଟ କରିଦେବ। ତେଣୁ ଆମ ଜୀବନରେ କିଏ ହେଉଛି ସାରଥି, ଇଏ ଆମକୁ ଦେଖିବାର ଅଛି। ୟାକୁ ଆମେ କେମିତି ବୁଝିବା? ଦେଖ, ମୋର ମନୋବଳ ମୋତେ ଉତ୍ସାହିତ କରୁଛି, କୃଷ୍ଣଙ୍କ ଭଳି ମୋତେ ଉପରକୁ ଉଠାଉଛି, ନା ମୋ ମନୋବଳ ମୋତେ ତଳକୁ ନେଉଛି? ଆରେ ତୁ କ'ଣ ଗୋଟେ ଏତେ ବଡ଼ ପ୍ରୋଜେକ୍ଟ ହାତକୁ ନେଉଛୁ, ଏଇଭଳି କ'ଣ ଗୋଟେ କାମ କରୁଛୁ, ତୁ କ'ଣ କରିପାରିବୁ? ଆଜି ଆଗେ କେବେ କରିଛୁ? ତା ପାଇଁ ବହୁତ ଅର୍ଥ ଦରକାର, ତା ପାଇଁ ବହୁତ ଲୋକବଳ ଦରକାର, ମ୍ୟାନ୍ ପାୱାର ଦରକାର, ମନି ପାୱାର ଦରକାର, ପତା ନାହିଁ କ'ଣ କ'ଣ ସବୁ କହୁଛେ। ଆଉ ବର୍ତ୍ତମାନ ପରିସ୍ଥିତି କ'ଣ ଜାଣିଛୁ ତ? ବର୍ତ୍ତମାନ ପରିସ୍ଥିତିରେ କ'ଣ ଏଇଭଳି କରିହେବ କି? ଏଇଭଳି ଯେଉଁମାନେ କୁହନ୍ତି, ଏଇଭଳି ଯେଉଁମାନଙ୍କ ମନ ଭିତରେ ଆସେ, ଆତ୍ମବଳକୁ ହନନ କରେ। ଇଏ ହେଉଛି କ'ଣ? ଆମର ଆତ୍ମବଳକୁ ନଷ୍ଟ କରେ, ଆତ୍ମନିନ୍ଦା। ମୋର ମନ ମୋତେ ହିଁ ନିନ୍ଦା କରୁଛି ଏଇଭଳି ଯିଏ, ତାକୁ ହିଁ କ'ଣ କୁହାଯିବ? କହିଲେ ଇଏ ହେଲେ ଶଲ୍ୟ, କର୍ଣ୍ଣ ସାରଥି ଶଲ୍ୟ। ନାଇଁ ନାଇଁ, କାହିଁ ହେଇପାରିବନି, କେହି ନ କଲେ ବି ମୁଁ କରିକିନି ଦେଖେଇବି, ସମସ୍ତେ କ'ଣ କରନ୍ତି କି, ମୁଁ ହିଁ କରିବି। ଏଇ ଭାବନା ଯାହା ଭିତରେ ଅଛି, ସିଏ ହେଉଛନ୍ତି କ'ଣ କହିଲେ? କୃଷ୍ଣ। ସେଇଭଳି ବ୍ୟକ୍ତି ଅବଶ୍ୟ ବିଜୟୀ ହୁଏ। ଏଣୁ ଜୀବନରେ ବହୁତ ବଡ଼ ଆବଶ୍ୟକ ଭୂମିକା ହେଉଛି, ମହତ୍ତ୍ୱପୂର୍ଣ୍ଣ ଭୂମିକା ହେଉଛି ସାରଥୀଙ୍କର। ତାହେଲେ ଏଇଆ ତ ଭଗବାନ କହିଲେ, ଏବେ ସାରଥୀ କିଏ? ଏ ତାକୁ ଆମେ ଆର ଥର ଦେଖିବା, ଖାଲି ପଦେ କହିଦେଉଛି, ବ୍ୟାଖ୍ୟା କରିବା। ଦେଖ କ'ଣ କହୁଛନ୍ତି, ଈଶ ଭଜନୁ ସାରଥି ସୁଜାନା। ସାରଥି କିଏ? ଈଶ୍ୱରଙ୍କର ଭଜନ। ଗୀତାରେ ଭଗବାନ କହିଛନ୍ତି ସାରଥି ହେଉଛି ମୁଁ ନିଜେ। ଉପନିଷଦରେ କୁହାହେଇଛି, ଉପନିଷଦରେ ଏକଥା ବି କୁହାହେଉଛି ଯେ ସାରଥି କିଏ? କହିଲେ ସାରଥି ହେଉଛି ବୁଦ୍ଧି। ବୁଦ୍ଧିಂ ତୁ ସାରଥିಂ ବିଦ୍ଧି, ବୁଦ୍ଧି ହେଉଛି ସାରଥି। ଗୀତାରେ କହିଛନ୍ତି ବୁଦ୍ଧିର ବୁଦ୍ଧିର ମତାମସ୍ମି, ମୁଁ ହେଉଛି ବୁଦ୍ଧିମାନ ଭିତରେ ବୁଦ୍ଧି। ଭଗବାନ କୃଷ୍ଣ କହୁଛନ୍ତି ମୁଁ ହେଉଛି ସାରଥି। ଏଇଠି କ'ଣ କୁହାଗଲା? କେଉଁ ବୁଦ୍ଧି ସାରଥି? ସବୁ ବୁଦ୍ଧି ସାରଥି ନୁହେଁ। ତୁଳସୀଦାସଙ୍କର ଚିନ୍ତନକୁ ଆପଣ ଦେଖନ୍ତୁ, ଈଶ ଭଜନୁ ସାରଥି ସୁଜାନ। ଆଚ୍ଛା, ଯେଉଁ ବୁଦ୍ଧିରେ ବିକ୍ଷେପ ଅଛି, ଅଶାନ୍ତ ଅଛି, ଅସ୍ଥିରତା ଅଛି, ଚିନ୍ତାଯୁକ୍ତ ମଳିନ ବୁଦ୍ଧି, ଏଇଭଳି ବୁଦ୍ଧି କେବେ ହେଲେ ଆମକୁ ଆଗକୁ ନେଇପାରିବ କି? ଗୋଟେ ମଳିନ ବୁଦ୍ଧି, ରାଗ ଦ୍ୱେଷ ବୁଦ୍ଧି, ଗୋଟେ ଚିନ୍ତାଯୁକ୍ତ ବୁଦ୍ଧି, ଇଏ କେବେ ସାରଥି ହେଇପାରିବ ନାହିଁ। ଶୁଦ୍ଧ ବୁଦ୍ଧି, ନିର୍ମଳ ବୁଦ୍ଧି, ସାତ୍ତ୍ୱିକ ବୁଦ୍ଧି ହିଁ ସାରଥି। ଏଇ ବୁଦ୍ଧି ଆମକୁ ମିଳିବା କେଉଁଭଳି ଭାବରେ ଆମେ ଏଇଭଳି ବୁଦ୍ଧି ପାଇବା? ବୋଲେ ଈଶ ଭଜନ, ଭଗବାନଙ୍କ ଭଜନରୁ ଏଇଭଳି ଆମକୁ ମିଳିଥାଏ। ଆଚ୍ଛା ବତାଅ, କାଲିକି ଆମେ ଦେଖିବା ଏଠି କ'ଣ କହୁଛନ୍ତି। ଭଜନ ହେଉଛି ସାରଥି, ଭଗବାନଙ୍କର ଭଜନ। କିଂ ନାମ ଭଜନ? ଆପଣ ଭଜନ କାହାକୁ କହୁଛନ୍ତି? ପ୍ରଶ୍ନ ଆସିଲା, ଭଜନ କାହାକୁ କହୁଛନ୍ତି? କହିଲେ ଭଜନମ ନାମ ରସନମ। ରସ ନେବା ହେଉଛି ଭଜନ।
ଯଦି ମୁଁ ରାମ ରାମ କହୁଛି, ଭଜନ ଗାଉଛି, ଭଗବାନଙ୍କର ନାଁ ନେଉଛି, କୀର୍ତ୍ତନ କରୁଛି, ସତ୍ସଙ୍ଗ ଶୁଣୁଛି, ମୋତେ ମଜା ଆସୁନି, ଓ ଭଜନ ନୁହେଁ, ଓ ମେକାନିକ, ଯନ୍ତ୍ରବତ। ଏଣୁ ରସ ନେବା ହେଉଛି ମୁଖ୍ୟ ଭଜନରେ। ଆଚ୍ଛା, ତ କେମିତି ରସ ନେବା, ପ୍ରକ୍ରିୟା କ'ଣ, ମାଧ୍ୟମ କ'ଣ? ଏଣୁ ଭଜନମ ନାମ ସେବନମ, ୟାକୁ ମନେ ରଖିବେ। ଭଜନମ ନାମ ସେବନମ, ଭଜ ସେବାୟାମ, ସେବା କରିବା ଦ୍ୱାରା ରସ ମିଳେ। ତ କାହାର ସେବା କରିବା? ଶ୍ରଦ୍ଧେୟର, ଭଗବାନଙ୍କର, ନିଜର ଆରାଧ୍ୟଙ୍କର। ଦେଖ, ଏଣୁ ଏଠି କୁହାହେଉଛି କ'ଣ? ଈଶ ଭଜନୁ ସାରଥି ସୁଜାନ। ଏବେ ଆମେ ସେବାକୁ ବୁଝିବା। ସେବନ ମାନେ ସେବା କରିବା। ଦେଖ, ଗୋଟେ ହେଉଛି ସାହାଯ୍ୟ କରିବା, ଏବେ ପଢ଼ିଲା ଆମେ ପରୋପକାର କରିବା, ଦୟା କରିବା, କୃପା କରିବା, ଇଏ ଅଲଗା ଜିନିଷ। ପରୋପକାର କରିବା, ଦୟା କରିବା, କୃପା କରିବା ଆଉ ସେବା କରିବା, ଏ ଦୁଇଟା ଅଲଗା ଜିନିଷ। ଏଠି କ'ଣ କୁହାହେଉଛି? ସେବା କରିବା ଭଜନ। ୟା ଉପରେ ଆମେ କାଲି ବିସ୍ତାର କରିବା ଯେ ଭଜନ ଶବ୍ଦ ବହୁତ ପ୍ରସିଦ୍ଧ। ଆମେମାନେ ଭଜନ କହିଲେ କ'ଣ କ'ଣ ସବୁ ବୁଝୁଛେ, ତେଣୁକରି ଆମେ କାଲି ୟା ଉପରେ ଦେଖିବା।